ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ସକାଳୁ ସକାଳୁ ଉଠିଲି, ଏବେ ଯିବି ମଟନ ଆଣିବା ପାଇଁ। ଆମର ସ୍ପେଶାଲ ଗେଷ୍ଟ ଆସିଛନ୍ତି ଆଜି। ଚାଲନ୍ତୁ ଦେଖିବା ଗେଷ୍ଟକୁ କିଏ ସିଏ। ଆଉ ବୋଉ ଦେଉଛନ୍ତି ବର୍ତ୍ତମାନ ମଟନ ପାଇଁ ପଇସା, କେତେ ଟଙ୍କା ଦେଉଛନ୍ତି ଟିକେ ଦେଖିବା।
ହଁ, ଆଇ ଦିଅ, ମୁଁ ତମକୁ ଦେବି।
କେତେ ଟଙ୍କା ଦେଉଛ? ଏଇ ଆମ ସ୍ପେଶାଲ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ମଟନ ଆସିଛି, ଦେଖନ୍ତୁ ଟିକେ। ଆଉ ବୋଉ ତାଙ୍କର ଗଣି ଗଣିକି ପଇସା ଦେଉଛନ୍ତି। 500 ଟଙ୍କିଆ କେତେ? 2ଟା 500 ଟଙ୍କିଆ ନା ଗୋଟେ?
ଗୋଟେ ଗୋଟେ।
ଧର, ମୁଁ ଆଉ ଗୋଟେ ଦଉଛି ଧରିକି।
ତାକୁ ଦଉନ।
ସେ ଏମିତି ଖସରଉଛି, ଆଉ ଗୋଟେ ଅଛି କି?
ହଁ, ଲାଗି
ଲାଗିଯାଇଥିବ ପତଳା ପତଳା ଶୁଣ।
କେତେ ମଟନ ଆସିବ? କୁଇଣ୍ଟାଲ?
ହଁ ତ, 1000 ଟଙ୍କାରେ କୁଇଣ୍ଟାଲ ଦଉଛନ୍ତି ତ।
ମୁଁ ମଟନ ଆଣିବା ପୂର୍ବରୁ ଗେଷ୍ଟକୁ ପଚାରୁଛି ସେ କେତେ ମଟନ ଖାଇବେ, ସେଇ ହିସାବରେ ଆଣିବା। କିଲେ, 2 କିଲୋ, 3 କିଲୋ, କେତେ?
ଝୋଳ ଟିକେ, ଆଳୁ ଖଣ୍ଡେ, ଆଉ 3-4 ପିସ୍, ଏତିକି ଏତିକି ଖାଏ।
ଆଉ କ'ଣ 250 ନା 100 ଗ୍ରାମ ଆଣିବି, 3-4 ଖଣ୍ଡ ନାଇଁ?
250 ନେଇ ଆସ, 100 ଗ୍ରାମ ଲାଜ ଲାଗିବ, 250 ନେଇ ଆସ।
ହଁ, ଆଉ ତମେ କେତେ ଖାଇବ?
ମୁଁ ଅଧ କିଲୋ।
ଆଉ ହେଇଗଲା ତମ 2 ଜଣ, ଆମେ ସବୁ କ'ଣ ନାଥିଆ ମଟନ?
ଟିକେ ସତ କଥା, ମୋର ମଟନ ହେଲେ ମୋର ଭାରି।
ନା, ମଟନ କିଲୋ 700 ଟଙ୍କା ହେଲାଣି। ତୁ ତ ଏକା ଅଧ କିଲେ ଖାଇବୁ, ତୁ ତ ଏକା ଅଧ କିଲେ ଖାଇବୁ, ଆଉ ଆମେ ସବୁ କ'ଣ କରିବୁ?
ମଟନ ସବୁଦିନ ଆମେ ଖାଉଛୁ।
ମୋର 250।
ସବୁବେଳେ ଚିକେନ ମାଛ ଇଏ କରୁଛନ୍ତି, ଆଉ ମଟନ ଖାଉଛନ୍ତି ମାସରେ ଥରେ, 2 ମାସରେ ଥରେ। ପୁଣି ଖାଇବୁ ତ ଖାଇଲା ପୁଣି ଖାଇବୁ ନା ଖାଇବୁ।
ହଉ, ଠିକ୍ ଅଛି, ମୁଁ ଗଣି ଗଣିକି ଆଣିବି, କିଏ କେତେ ପିସ୍ ଖାଇବ ସେଇ ହିସାବରେ। ଏବେ ଏବେ ଖବର ମିଳିଯାଇଛି ଗଢ଼ିଆରେ ମାଛ ଧରା ହେଉଛି। ମଟନ ଆଣିବା କ୍ୟାନସଲ୍ ହେଇଯାଇଥାନ୍ତା, କିନ୍ତୁ ଟିକେ ଲେଟ୍ କରିବା। ଏବେ ଯିବା ମଟନ ଆଣିବା ପାଇଁ ମାଛ। ଚାଲ ଯିବା, ଆଗେ ମାଛ ନେଇ ଆସିବା।
ମାଛ ଧରା ଶୁଣି ମୁଁ ଆଜି ବ୍ରସ୍ କରି ଦୌଡ଼ିକି ଆସିଛି ଦେଖିବା ପାଇଁ। ଚାଲ ଯିବା। ଆମର ଆଜି ସବୁ ବିଲ ବାଟେ ପଶିବୁ, ରାସ୍ତା ପୁରା ଖରାପ, ଏଇ ବାଟେ ଆମେ ଯିବୁ ଏବେ।
ସକାଳୁ ବୋଉ ଧରିଛନ୍ତି ନା ବୋଉ ଆଣିଛନ୍ତି?
ଘର ମାଛ।
ଘରଗଳି ମାଛ। ଆଉ ପୁଣି ମୁଁ ମଟନ ପାଇଁ ଯାଉଛି। ପହଞ୍ଚିଗଲୁ ଆମେ ମାଛ ନେବା ପାଇଁ। ଦେଖନ୍ତୁ ମାଛ କାହିଁ ବେ, ଗଡ଼ିଆରେ କେହି ନାହାନ୍ତି। ଲୋ ବାବା ଲୋ, କେତେ ମାଛ ଏ ବାବା, ଖାଲି ଗଡ଼ିଶ। କାହିଁ ବେ ମାଛ କେହି ଧରୁନାହାନ୍ତି ଏଠି? କାହିଁ ମାଛ ଧରିବ କୋଉଠି? ହାଁ, କ'ଣ ଦେଖିବ? ପାଣି କାହିଁ ଦେଖିବ? ଏଠି ତଳକୁ ଖସିଯିବ। ବଇଁଶୀ ଧରିକି? ବଇଁଶୀ କ'ଣ? ଖଡ଼ା କାହିଁ ପକେଇବ? ୟା ଭିତରେ ପଶିକି ଧରି ପାରିବନି ମାଛ?
ମୋ ଇଚ୍ଛା ହଉଛି ଭିତରେ ପଶିଯିବି।
ଯାଉନୁ, ପଶିକି ଧରିବୁ, ଯା ଯା।
ହଦ ବହୁତ।
ପଶିଥିବୁ ତ ପଶିଥିବୁ, ଆଉ ବାହାରି ପାରିବୁନି। ଆଉ ଚାଲ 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 ଚାଲ, ପଳେଇବା। ଆପଣ ଆଗେ ପଖାଳ ସାଙ୍ଗରେ ଚୁନା ମାଛ ଭଜାଟା ଖାଇଦେବେ, ତାପରେ ମଟନଟା ବାଡ଼େଇବେ ଆଉ।
ତାପରେ ମଟନ ସେକେଣ୍ଡ ଫେଜ୍ଟା ସେଇଟା।
ହଉ, ଠିକ୍ ଅଛି।
ରାତିକି କିଛି ଅଲଗା ଦେଖିବା ପ୍ଲାନ୍ କରିବା ଆଉ ରାତି ହଉ।
ଆଜି ରାକ୍ଷସ ହେଇଯିବା ଆମେ। ଇଏ ଗୋଟେ ଦାନ୍ତ ନ ଘଷିକି ମାଛ ପାଇଁ ଚାଲି ଯାଇଥିଲା ଆଣିବା ପାଇଁ।
ମୁଁ ସେଇଠି ସମ୍ବଲପୁରରେ ଚୁନା ମାଛ ମତେ ମିଳୁନି, ବାକି ଆଉ ସବୁ ଜିନିଷ ମିଳୁଛି। ମୁଁ ଏଠି ଚୁନା ମାଛ ମିଳୁନି ବୋଲି ମୁଁ ଆସିଛି।
କାଇଁ, ଚୁନା ମାଛ ତମ ଭାଗ୍ୟରେ ଥିଲା ବୋଲି ଆଜି ମିଳିଗଲା, ଗଡ଼ିଆ ଧରା ହେଇଥିଲା। ବୋଉଙ୍କର ଆଜି ବହୁତ ଟେନସନ୍, କ'ଣ କରିବେ, କେତେବେଳେ ମାଛ କେଳେଇବେ।
ଖାଲି ଖାଇବା କଥା, ଆଉ କିଛି
ଆଉ ଧରିକି ମାଛ ବୁଲୁଛନ୍ତି। ଆମର ସ୍ପେଶାଲ ଗେଷ୍ଟ ହେଉଛି, ଆଣିନାହାନ୍ତି ବ୍ରସ୍, ତାଙ୍କ ପାଇଁ ବ୍ରସ୍ ନେଇକି ଯାଉଛି ମୁଁ ଏବେ। ହଉ, ଦିଅ ଯାହା ଦଉଛ ଗୋଟେ।
ବ୍ରସ୍ ସେନ୍ସିଟିଭ, ଏଥିରେ ଘଷିଲେ ଦାନ୍ତ ମୂଳ ସଫ୍ଟ ରହିବ।
ତମେ ବନେଇଥିଲ ବୋଧେ ଆଉ କମ୍ପାନୀକୁ ଯାଇକି ଆଉ।
ତମେ ୟୁଜ୍ କରିକି ଦେଖ ପ୍ରଥମେ।
କେତେ ଟଙ୍କା, କେତେ ଟଙ୍କା?
30 ଟଙ୍କା ମାତ୍ର।
ଆଉ ଦିଅ ଗୋଟେ ଯିବ ଛେଲା।
ଠିକ ଅଛି, ଯିବ ଛେଲା।
ଏଇଟା କ'ଣ ଏକ୍ସଟ୍ରା ସଫ୍ଟ ନା କ'ଣ?
Sensitive brush, soft brush.
ଏଇଟା ବୋଉ ପଇସା ଦେବେ।
ବୋଉ ଦିଅନ୍ତୁ, ତମେ ଦିଅ। ଆପଣଙ୍କର 30 5 35 ଟଙ୍କା ହେଇଗଲା।
ବ୍ରସ୍ ନେଇକି ମୁଁ ଯାଉଛି, ତାପରେ ମରେଇଗାଁ ଯିବି, ମଟନ୍ ଆଣିବି। ହେଲା, ଆପଣ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ଦେଖନ୍ତୁ। ମୁଁ ଏବେ ଘରୁ ବାହାରିକି ପଳେଇ ଆସିଲିଣି ଯିବା ପାଇଁ ମରେଇଗାଁ ମଟନ୍ ଆଣିବା ପାଇଁ। ଭୋକ ଲାଗିବ କାଳେ କୁଆଡ଼େ ଲେଟ୍ ହେବ, ମୁଁ ସେଠୁ ଟିକେ ଜଳଖିଆ ଟିକେ ଖାଇଦେଇକି ଯିବି। ଜଳଖିଆ ଦୋକାନକୁ ଯିବି, ଟିକେ ଖାଇଦେଇକି ତାପରେ ବାହାରିବି। ଆପଣ ଦେଖିପାରୁଥିବେ ମୁଁ ଚାଲିଲି ଏବେ ମଟନ୍ ପାଇଁ। ଦେଖନ୍ତୁ,
ଆମ ଘରଠାରୁ ମରେଗାଁ ହେଉଛି 5-6 କିଲୋମିଟର ହେବ। ସେଠି ଭଲ ମଟନ ମିଳେ, ସେଥିପାଇଁ ମୁଁ ଯାଉଛି। ଆପଣ ଦେଖିପାରୁଥିବେ, ଆଜି ରବିବାର ଅଛି, ସକାଳୁ ସକାଳୁ ପ୍ରବଳ ଭିଡ଼ ହେଇଯିବ। ଦେଖିବା କେତେ କେତେ ଲୋକ ଅଛନ୍ତି। ଯାଉଛି, ଫଟାଫଟ ନେଇକି ଆସୁଛି, ଚାଲନ୍ତୁ ଯିବା।
ପହଞ୍ଚିଗଲି ମଟନ ଦୋକାନ ପାଖରେ ମରେଇ ଗାଁରେ। ଏଠି କ'ଣ ପ୍ରବଳ ଲୋକ ଭିଡ଼ ଦେଖନ୍ତୁ, ବହୁତ ଗାଡ଼ି ଥୁଆ ହେଇଛି ଏଠି, ପ୍ରବଳ ଲୋକ। ଏଇ ଦେଖନ୍ତୁ ଏଇ ଜାଗା ଉପରେ। ଫାଇନାଲି ମୋତେ ଏତେ ଭିଡ଼ ଭିତରେ ମଟନ ମିଳିଯାଇଛି। ମୁଁ ଏବେ ମଟନ ଧରିକି ଚାଲିଲି ଘରକୁ। ଗାଡ଼ିର ବ୍ରେକ୍ ଧରୁନି, ବ୍ରେକ୍ଟାକୁ ଟାଇଟ୍ କରିକି ଯିବା, ନହେଲେ ନାହିଁ ପୁଣି ଆକ୍ସିଡେଣ୍ଟ ହେଇଯିବ। ଏବେ ମଟନ ଧରିକି ମରେଇ ଗାଁରୁ ଆସିକି ପହଞ୍ଚିଗଲି। କିଏ କେଉଁଠି ଅଛ, ଜଲ୍ଦି ଜଲ୍ଦି ବାହାରିକି ଆସ, ମଟନ ଆସିଗଲା, ମଟନ।
ମୁଁ କହିଲି କଞ୍ଚା ମଟନ ଖାଇଦେ।
ନିଅ ନିଅ ନିଅ।
କେତେ ଦେବେ?
1.5 କିଲୋ।
1.5 କିଲୋ।
କେତେବେଳେ ରୋଷେଇ ହେବ ମଟନ, ବୋଉ କହିବେ।
ରାତିକୁ।
ସକାଳୁ ଆଣିଲି, ରାତିକି ରୋଷେଇ ହେବ, ଆମେ ଆଜି ଖାଇବୁ।
ମିଛଟା।
ରାତିକି ଆମର ପୁଣି କଲ୍ ଅଛି। ନିଅ ମେଡ଼ିସିନ ନିଅ, ମେଡ଼ିସିନ ଖାଇକି ପଖାଳ ଭାତ ଖାଇବେ। ଇଏ ବ୍ୟକ୍ତି, ଇଏ ଦି ଜଣ ଭିତରୁ କେହି ରୋଷେଇ କରିବେନି, ଖାଲି ଖାଇବା ପାଇଁ ରେଡି।
ମେଡ଼ିସିନ ଖାଇମି, ପଖାଳ ଖାଏ ନା। ମୁଁ ମାଛ ଭାଜି ଦେଇଛି,
ଏସ୍
ମୁଁ ମାଛ ବନେଇଲି।
ବନେଇ ଦେଇଛି ସିଏ।
ଲୋ ବାବା,
ମମ୍ ଖାଲି ରୋଷେଇ କରିବା।
ରେ ବାବା, ପଖାଳ ଆଜି ଅଣ୍ଟିବ ନା ହବ ନା ପଖାଳ ଆଜି?
ବୋଉ, ପଖାଳ ଅଛି ନା?
ତମେ ଦି ଜଣ ଆଜି କେମିତି ମାଛ କେଳେଇକି ଭାଜିଛ, ସେଇଟା ବଡ଼ କଥା।
ସିଏ କେଳେଇଛି, ମୁଁ ଭାଜିଛି। ତରକାରୀ କରିବେ ମମ୍।
ଖାଇବ କେତେବେଳେ? ଗାଧେଇ ଖାଇବ ନା ଅଗାଧୁଆ ଖାଇବ?
ନା, ଗାଧେଇକି ବୋଉ ହେଇସାରିଲୁଣି ଆଉ କଥା।
ତାହେଲେ ବୋଉଙ୍କର କାମ ହାଲକା ହେଇଗଲା, ପୁଣି କାହିଁ କହୁଛନ୍ତି ରାତିରେ ରୋଷେଇ କରିବେ? ଏତେ ହାଲକା କଲା ପରେ।
ସେ ମାଛ ଭଜା ହେଇନି ନା? ସେ ମାଛ ଭଜା ହେଇନି ନା?
ତାହେଲେ ଆମେ ପୁଣି ଦେଖାହେବା ପଖାଳ ଭାତ ପଖାଳ ଖିଆକୁ।
ବାଏ।
Bye bye. ବୋଉ ଏଠି ଜୋରସୋର ରୋଷେଇ ଆରମ୍ଭ କରିଦେଇଛନ୍ତି। ଦେଖିବା ମଟନଟା କେତେ ବାଟ ଗଲା ରୋଷେଇ। ଓ, କ'ଣ ହେଇଛି ମଟନଟା, ନାଳ ଗଡ଼ିଗଲାଣି। ସିଝିଗଲାଣି ନା ମଟନ? ଆଉ ରହି ହଉନି ବା। ଓହୋ,
ତମେ କାହିଁ ଏତେ ଦୁଃଖରେ ଖାଉଛ, ଟିକେ କହିବ କି ଉପରକୁ ଅନେଇକି ମୁହଁଟାକୁ?
ବହୁତ ଦୁଃଖ।
କାହିଁ ଏକା ଖାଉଛ ବୋଲି?
ଯାଇଛି ଯେ ଯାଇଛି, ଆସ।
କୁଆଡ଼େ ଯାଇଛି?
କୁଆଡ଼େ ବାହାଘରିଆ କଲ ଯାଇଛି, କହିଲା ମୁଁ ଯାଉଛି ସାଙ୍ଗରେ ବସିକି ଖାଇବା। ମୋତେ ଭୋକ ପ୍ରବଳ ଲାଗିଲାଣି, ମୁଁ ବହୁତ ଅପେକ୍ଷା କରି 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 ଖାଉଛି, ବହୁତ କଷ୍ଟ।
ହଁ, ତମେ ଏବେ ଖାଇଦିଅ, ପୁଣି ଆମେ ଯେତେବେଳେ ଖାଇବୁ ପୁଣି ଆଉଥରେ ବସି ପଡ଼ିବ।
ଏତେ ଗୋଟେ ଖୁସିର ଆଜି ହେଇଥିଲା ଆରମ୍ଭ, ଦୁଃଖର।
ଆଉ ସର୍ବନାଶ କରିଦେଲା, ସର୍ବନାଶ। ପାଗଳୁ, ମଟନ ବାସ୍ନା ହେଲାଣି।
ଏବେ ଆସିକି ପହଞ୍ଚୁଛନ୍ତି ଦେଖନ୍ତୁ, ପାର୍ଲର ବାଲି କୁଆଡ଼େ ଯାଇଥିଲେ, ତାଙ୍କ ଅପେକ୍ଷାରେ ସମସ୍ତେ ବସିଛନ୍ତି, ଖାଇବେ। କୁଆଡ଼େ ଯାଇଥିଲୁ କୁଆଡ଼େ?
ମୋ କାମରେ।
କାମରେ। ଦେଖିପାରୁଥିବେ ସାଙ୍ଗମାନେ, ଏମାନଙ୍କର ଆଜି ଲେଟ୍ ହେବ ଖାଇବା। ଏମାନେ ସବୁ ସକାଳୁ ପଖାଳ ଖାଇ ଦେଇଛନ୍ତି। ମୁଁ ତ ଏବେ ଖାଇକି ଉଠିଲି, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଆପଣମାନେ ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye bye.